ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ଗିରଫ ହୋଇଛନ୍ତି ବ୍ୟବସାୟୀ ରାଜ କୁନ୍ଦ୍ରା। ଏହାପରେ ସାମ୍ନାକୁ ଆସିଛନ୍ତି ଓଡ଼ିଆ ଅଭିନେତା ସେକ୍ସପିୟର ତ୍ରିପାଠୀ। ରାଜ କୁନ୍ଦ୍ରାଙ୍କ ଏକାଧିକ ଫିଲ୍ମରେ ଅଭିନୟ କରିଛନ୍ତି ସେକ୍ସପିୟର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, କୁନ୍ଦ୍ରାଙ୍କ ଫିଲ୍ମରେ ଓଡ଼ିଆ ଆକ୍ଟର। ରାଜ କୁନ୍ଦ୍ରାଙ୍କ ଲିଙ୍କରେ ଓଡ଼ିଆ ଅଭିନେତା ସେକ୍ସପିୟର ତ୍ରିପାଠୀ। କୁନ୍ଦ୍ରାଙ୍କର ଏକାଧିକ ଫିଲ୍ମରେ ସେ ଅଭିନୟ କରିସାରିଛନ୍ତି। ତେବେ ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ରାଜ କୁନ୍ଦ୍ରା ଗିରଫ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ସେକ୍ସପିୟର। ହଟ୍ ସଟ୍ ଆପ୍ ପାଇଁ ନିର୍ମିତ ଦୁଇଟି ଫିଲ୍ମ ପେଜ୍ 3 ଏବଂ ସୁରତାଲରେ ଅଭିନୟ କରିଥିବା ସେକ୍ସପିୟର କହିଛନ୍ତି। ତେବେ ଉଭୟ ଫିଲ୍ମରେ କୌଣସି ଅଶ୍ଳୀଳ ଦୃଶ୍ୟ ନଥିବା ସେକ୍ସପିୟର ସଫେଇ ଦେଇଛନ୍ତି। ରାଜ କୁନ୍ଦ୍ରାଙ୍କ ଗିରଫଦାରୀ ପରେ କଟକ ଆସିଥିବା ସେକ୍ସପିୟର ତ୍ରିପାଠୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ସହିତ ଆଲୋଚନା କରିଥିଲେ ମୋର ସହଯୋଗୀ ଭବାନୀ ଶଙ୍କର ମହାପାତ୍ର।
ଆମ ସହିତ ସେକ୍ସପିୟର ଉପସ୍ଥିତ ଅଛନ୍ତି, ଯିଏକି ରାଜ କୁନ୍ଦ୍ରାଙ୍କ ସହିତ ଦୀର୍ଘଦିନ ଧରି ବା କିଛି ବର୍ଷ ଧରି ତାଙ୍କ ସହିତ କାମ କରୁଛନ୍ତି ଏବଂ ସେ ରାଜ କୁନ୍ଦ୍ରାଙ୍କର ଏଇ ପ୍ରଡକ୍ସନ୍ ହାଉସ୍ରେ କେମିତି ସୁଯୋଗ ପାଇଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ସେ ବାବଦରେ ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସେକ୍ସପିୟର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏବେ ରାଜ କୁନ୍ଦ୍ରାଙ୍କ ଗିରଫଦାରୀ ପରେ ତ ନିଶ୍ଚିତ ଭାବରେ ବିବାଦ ସୃଷ୍ଟି ହୋଇଛି। ଆପଣଙ୍କ ପ୍ରାଥମିକ ରିଆକ୍ସନ୍ ଜାଣିବାକୁ ଚାହିଁବୁ ଯେ ଆପଣ ଏମିତି ପ୍ରତିକ୍ରିୟା କିଛି ଆପଣଙ୍କଠାରୁ ନେବାକୁ ଚାହିଁବୁ ଯେ କେମିତି ଏଣ୍ଟ୍ରି ହେଲା ଆପଣଙ୍କର ରାଜ କୁନ୍ଦ୍ରାଙ୍କ ସହିତ, କେମିତି ଆପଣ ଆସୋସିଏଟ୍ ହେଲେ?
ସର୍ଟରେ କହିବି ଯେ ମୁଁ ତ ବହୁତ ଆକ୍ଟିଂ କରୁଥିଲି ମୁମ୍ବାଇରେ, କିନ୍ତୁ ଲାଷ୍ଟ ଇୟର ଲକଡାଉନ ଚାଲିଥିଲା, ଆକ୍ଟର୍ସ ମାନଙ୍କ ପାଇଁ there was no work. ଆମେ ସବୁ ଘରେ ବସିଥିଲୁ, depression, all that platforms boom କରୁଥିଲା, ଆକ୍ଟର୍ସ ମାନଙ୍କୁ କାମ ଦଉଥିଲା। ତ ଏଇଟା ଗୋଟେ ଆକ୍ଟର୍ସ ଆଉ ତାଙ୍କର ଯୋଉ ଆପ୍ଟା, ତ ମୁଁ ଭାବିଲି ୱାଇ not ଏଇଟା ଟ୍ରାଏ କରିବା, ଏ ଟେରିଟୋରିକୁ ଯିବା।
ଏବେ ରାଜ କୁନ୍ଦ୍ରାଙ୍କର ଗିରଫଦାରୀ ପରେ ଆପଣ ଚିନ୍ତିତ?
ୟେସ୍, ଅଫକୋର୍ସ। ମୁଁ ଆକ୍ଚୁଆଲି ସକ୍। ଆମେ କେବେ ଭାବିନଥିଲୁ କି ବଡ ବିଜନେସମ୍ୟାନ ଆମେ କାମ କରି ହେଲା କି ଆମର ବ୍ରାଣ୍ଡ ଭ୍ୟାଲ୍ୟୁ ଥିଲା ରାଜ କୁନ୍ଦ୍ରା। ତ ଏବେ ଆକ୍ଚୁଆଲି ସକ୍ଡ ଆଉ ଯୋଉ ଉପରେ ହେଇଛି, ଆରେଷ୍ଟ ହେଇଛନ୍ତି, ଅଛନ୍ତି, actually it's very shocking, obviously.
ଯେତେବେଳେ ଆପଣ ଶୁଣିବାକୁ ପାଇଲେ ଯେ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ମୁମ୍ବାଇ ପୋଲିସ ଆଣୁଛି ଏବଂ ଯଥେଷ୍ଟ ପ୍ରମାଣ ରହିଛି ବୋଲି କୁହାଯାଉଛି, ତାପରେ ଆପଣଙ୍କ ରିଆକ୍ସନ୍ କ'ଣ?
ମୋର ଆଇଡିଆ ନଥିଲା ଅନେଷ୍ଟଲି। ମୁଁ ଜାଣିନଥିଲି ଯେ ଏଇଟା ଆମେ ଯାହା ସୁଟ୍ କରିଥିଲୁ ସେଟାରେ ଏମିତି କିଛି ନଥିଲା ଆକ୍ଚୁଆଲି। ସେଟାରେ ବହୁତ ଲଭ୍ ମେକିଂ ଥିଲା। ତ ମୁଁ କେବେ ଭାବିନଥିଲି ଏଇଟା ଇଲିଗାଲ ହେଇଥିବ, ଏ ବିଜନେସ is against the law.
ଆପଣ ବିଲକୁଲ ଇଗ୍ନୋରାଣ୍ଟ ଥିଲେ ଏ ବାବଦରେ, ବିଲକୁଲ ଆପଣଙ୍କର ନଲେଜ ହିଁ ନଥିଲା ଯେ ରାଜ କୁନ୍ଦ୍ରାଙ୍କ ଭଳି ଜଣେ ପ୍ରତିଷ୍ଠିତ ଶିଳ୍ପପତି ପ୍ରଡକ୍ସନ୍ ହାଉସ୍ ଚଲାଉଛନ୍ତି ଯେ ସେ ଏମିତି ସିନେମା ବା ଅଶ୍ଳୀଳ ସିନେମା ନିର୍ମାଣ କରୁଛନ୍ତି?
ତ ମୁଁ ଆକ୍ଚୁଆଲି କିଛି ରିସର୍ଚ୍ଚ କରିନଥିଲି। ମୁଁ ଜଷ୍ଟ ଶୁଣିଲି ଆପ୍ ହଟ୍ ସଟ୍ସ, ଯିଏ ଅଲମୋଷ୍ଟ 2 ଇୟର୍ସ ହେଲା କଣ୍ଟେଣ୍ଟ କରୁଛନ୍ତି, ଆଉ ତାଙ୍କର ମୁଁ ସୋସିଆଲ ମିଡିଆ ଦେଖିଥିଲି, ଇନଷ୍ଟାଗ୍ରାମରେ ବହୁତ ଫଲୋଅର୍ସ।
ଯେଉଁ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ସେ ବାବଦରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି ବୋଲି ମୁମ୍ବାଇ ପୋଲିସ କହୁଛି। ଏବେ ଆପଣ ନିଜର ଭୁଲକୁ ସ୍ୱୀକାର କରୁଛନ୍ତି?
ମୁଁ ସେମିତି ଭାବୁନି କିଛି ଭୁଲ କରିଛି। ଲିଗାଲ ଆସ୍ପେକ୍ଟ ଦେଖିଲେ ମୁଁ I M upset, ମାନେ ମୁଁ ଜାଣିନଥିଲି ଏଇଟା ଇଲିଗାଲ। କିନ୍ତୁ ମୁଁ ଯାହା ସୁଟ୍ କରିଥିଲି, ଯୋଉ ଦିଟା ଫିଲ୍ମ ଆଉ ସୁରତାଲ, ସେ ଜାଗାରେ ସେମିତି କିଛି ନାହିଁ। ସୁରତାଲରେ ତ କିଛି ନାହିଁ ବେସିକଲି। ମୋର ସର୍ଟ ମଧ୍ୟ କଢା ହେଇନି ସେଟାରେ, କିସିଂ ସିନ୍ ମଧ୍ୟ ନାହିଁ। ମୁଁ ଗୋଟେ ମ୍ୟୁଜିସିଆନ, ମୋର ରୋଲ ଥିଲା ଲିଡ୍ ରୋଲ, ଡାନ୍ସ ବେସ୍ ଥିଲା ସେଟା, ଇଣ୍ଡିଆନ କଥକ ଡାନ୍ସ। ଆଉ ପେଜ୍ 3 ଥିଲା, ଟିକେ ଲଭ୍ ମେକିଂ ଥିଲା, ବଟ୍ ନଥିଙ୍ଗ ଲାଇକ୍ ପର୍ନ। ଯୋଉ ପର୍ନ କହୁଛନ୍ତି ସେମିତି କିଛି ଆମେ କରିନୁ।
ଓଡ଼ିଶାର ବି ଏମିତି କିଛି କଳାକାର ଅଛନ୍ତି ଯେଉଁମାନେ ଆପଣଙ୍କ ଭଳି ଏମିତି ସେମି ନ୍ୟୁଡ୍ ବା ପର୍ନ ସିନେମାର ଅଭିନୟ କରିବାକୁ ପସନ୍ଦ କରୁଛନ୍ତି?
ହଜାରେ ହଜାରେ ପିଲା ମତେ ଓଡ଼ିଶାରୁ ଲେଖନ୍ତି କି ଭାଇ, ଆମକୁ ହେଲେ ଏମିତିଆ କାମ କରିବା ପାଇଁ ଇଚ୍ଛା, ପ୍ଲିଜ ଆମକୁ କର, ପ୍ଲିଜ। ନଟ୍ ଓ ମାଇ ଗଡ୍, ମୋର ସୋସିଆଲ ମିଡିଆରେ ଆରାଉଣ୍ଡ ଟ୍ୱିଟରରେ 10,000, 32,000। ପୁଅ ଝିଅ ମତେ ଲେଖନ୍ତି, ସାର୍ ପ୍ଲିଜ ଆମକୁ କାମ ଦିଅନ୍ତୁ। ଅଲ୍ ଓଭର the India ମତେ ଲେଖନ୍ତି, ମୁଁ ମୋର ପଇସା ନାହିଁ। ମୁଁ କିଛି ରିପ୍ଲାଏ ଏତେ ଏତେ ଦିନକୁ ହଜାରେ ହଜାରେ ଆସେ, କିନ୍ତୁ ଯିଏ ମୋର ସାଙ୍ଗମାନଙ୍କୁ ମୁଁ କୁହେ କି ତମେ ଭାବି ଚିନ୍ତିକି ଯଦି କରିବ କର। ଦେଖନ୍ତୁ, ଏବେ ତ ମୁଁ କହିବି କର।
ନାଇଁ, ଆପଣ ଏଇଭଳି ସିନେମାରେ ସବୁ କାହିଁକି କାମ କରିବାକୁ ଆଗ୍ରହ ପ୍ରକାଶ କଲେ? ଆପଣ ଏତେ ଡାଇନାମିକ୍, ଏତେ ହ୍ୟାଣ୍ଡସମ୍, ଏତେ କ୍ୟାପେବଲ୍, ଆପଣ ଏସବୁ ସିନେମାରେ କାମ କରିବା ପାଇଁ କାହିଁକି ମନ ବଳାଇଲେ, କାହିଁକି ଆଗ୍ରହ ପ୍ରକାଶ କଲେ?
ଏଇଟା ସବୁ ସିଚୁଏସନ। ଆମେ ତ ଜି ଟିଭିରେ କାମ କରୁଥିଲି, ଇଏ ତେରି ଗଲିଆ, ନୋବଡି ଇଭେନ୍ ରିମେମ୍ବର୍ସ। ମନରେ କଣ ରହିଲା? ସେ ବୋଲ୍ଡ ଫିଲ୍ମସ କଲା, ସେଇଟା ହିଁ ଦୁନିଆ। ନେହା ଧୁପିଆ କହିଥିଲା ନା ଗୋଟେ ଟାଇମରେ, sex industry in India, sex and Shahrukh Khan sell. ସମସ୍ତେ କହିଲେ ରାଇଟ୍, ସେଇଟା ହିଁ ହେଲା। ତମେ ଯେତେ କର, ତମର ଯଦି ଗୋଟେ ସମଥିଙ୍ଗ ସେକ୍ସୁଆଲ ହେଇଗଲା ନା, ୱାଓ, ଲୋକ କହିବେ ୱାହ, ସେଇଟା ହିଁ ମନେ ରହିବ। ସେଇଟା ହେଲା ଅଲ୍ଟିମେଟ ଟ୍ରୁଥ। ଅଫକୋର୍ସ ମୋ ଭଳିଆ ବହୁତ ଅଛନ୍ତି ବମ୍ବେରେ। ମୁଁ ଜଷ୍ଟ ଗୋଟେ ରେପ୍ରେଜେଣ୍ଟେସନ, ମୁଁ ଜଷ୍ଟ I represent କହିପାରିବେ। ବହୁତ ଅଛନ୍ତି। ଆପଣ ସେ ଏବେ ତ ସେ ଇନଷ୍ଟାଗ୍ରାମ ତାଙ୍କର ସେ ପେଜଟା ଡିଲିଟ ହେଇଯାଇଛି। ଆପଣ ଯଦି ଦେଖିବେ, ମୁଁ ଜଣେ ନୁହେଁ, ବହୁତ ଆକ୍ଟର୍ସ କରିଛନ୍ତି, ପ୍ରାଉଡଲି ସେମାନେ ସମସ୍ତେ କରୁଛନ୍ତି ଯେ I am the only one doing it. ସମସ୍ତେ କରୁଛନ୍ତି।
ତେବେ ଯାହା ଆପଣ ଶୁଣୁଥିଲେ, ସେକ୍ସପିୟରଙ୍କ ସହିତ ଯେଉଁ ଇଣ୍ଟରଭ୍ୟୁ ହୋଇଥିଲା ଏବଂ ସେଥିରେ ସେ କହିଛନ୍ତି ଯେ ମୁଁ କଳାକାର ହିସାବରେ କୌଣସି ଭୁଲ କରିନାହିଁ, କିନ୍ତୁ ହଁ, ଏବେ ଯେଉଁ ଲିଗାଲ ଆସ୍ପେକ୍ଟ ଆସୁଛି ତା ଦୃଷ୍ଟିରୁ ଦେଖିଲେ ହୁଏତ ମୁଁ ଭୁଲ କରିଛି ଏବଂ ଏଭଳି ଫିଲ୍ମ ମୁଁ କରିବି ନାହିଁ, କିନ୍ତୁ ଜାଣିଶୁଣି ମୁଁ କିଛି କରିନାହିଁ ଏବଂ ଏହା ପର୍ନ ଫିଲ୍ମ ନୁହେଁ ବୋଲି ସେ କହିଛନ୍ତି।